ମୁଁ actually favourite Bollywood actor and actress କହିବାକୁ ଗଲେ ବହୁତ ଜଣ ଅଛନ୍ତି ଯେଉଁମାନେ ମୋର ପସନ୍ଦ। ମୁଁ ଆକ୍ଟର୍ସ ମାନଙ୍କୁ ତ ପସନ୍ଦ କରେ, ତାଙ୍କ ପରଫର୍ମାନ୍ସେସ୍ ଆକ୍ଚୁଆଲି ମୁଁ ବେଶୀ ପ୍ରେଫର୍ କରେ, ମାନେ ପରଫର୍ମାନ୍ସେସ୍କୁ ବେଶୀ ଆଡ଼ମାୟାର କରେ। ଯେମିତି ମୋର one of the favourite performances ହେଉଛି କଙ୍ଗନା ରନାୱତଙ୍କର କୁଇନ୍ରେ, ଆଉ ଶ୍ରୀଦେବୀ ହେଉଛନ୍ତି ମୋର all time favourite and Madhuri Dixit. ଏଇମାନଙ୍କୁ ମୁଁ ବହୁତ ଆଡ଼ମାୟାର କରେ ଆକ୍ଟ୍ରେସ୍ଙ୍କ ଭିତରେ। ଆଉ ଆକ୍ଟରଙ୍କ ଭିତରେ Aamir Khan and Shahrukh is my all time favourite, ମାନେ ଏଭରଗ୍ରୀନ୍ କ୍ରଶ୍ ଲାଗନ୍ତି ମୋତେ। ଶ୍ରୀଦେବୀଙ୍କର ଗୋଟେ ଫିଲ୍ମ ଯେଉଁଟା ବହୁତ ପୁରୁଣା ଫିଲ୍ମ ସଦମା, ସେଇଟା ମୋର ବହୁତ ଫେଭରେଟ୍, because ଏକ ତ ଶ୍ରୀଦେବୀ ମୋର ବହୁତ ଫେଭରେଟ୍ ଆକ୍ଟ୍ରେସ୍, ଆଉ ତାଙ୍କର ସେଇଥିରେ କ୍ୟାରେକ୍ଟରଟା ହିଁ ବହୁତ ଡିଫରେଣ୍ଟ ଥିଲା। ଆଣ୍ଡ ମାନେ ସେ କ୍ୟାରେକ୍ଟରଟାକୁ ମୁଁ ଯେବେ ବି ଦେଖେ, ସେ ଫିଲ୍ମ ମୁଁ ଯେବେ ବି ଦେଖେ, ମୋର ଗୋଟେ ଡ୍ରିମ୍ କି ମୁଁ ସେଇଭଳିଆ କେବେ କ୍ୟାରେକ୍ଟର ପୋର୍ଟ୍ରେ କରିବାକୁ ମୋତେ ବି କେବେ ସୁଯୋଗ ମିଳିବ। ସୋ ୟେସ୍, ଆଣ୍ଡ ତା ଛଡ଼ା ମୋତେ କୁଇନ୍ ଫିଲ୍ମଟା ବହୁତ ଭଲ ଲାଗେ, because ସେଇଟା ବି ଗୋଟେ ୱିମେନ୍ ଓରିଏଣ୍ଟେଡ଼ ଫିଲ୍ମ ଆଣ୍ଡ କେମିତି ଯେ ଗୋଟେ ଝିଅ ଏକ୍ସପ୍ଲୋର୍ କରେ, ମାନେ ନିଜକୁ ଭଲ ପାଏ ଆଉ ନିଜ ସେଲ୍ଫ ଲଭ୍ ଟା ସେଇଥିରେ ପ୍ରେଜେଣ୍ଟ କରାହେଉଛି, ସେଇ କନସେପ୍ଟକୁ ନେଇକି ସେଇ ଫିଲ୍ମଟା ହେଇଛି। ଦୁଇଟା ସେଲିବ୍ରିଟି ଯାହା ସାଙ୍ଗରେ ମୁଁ ଆଇଲ୍ୟାଣ୍ଡରେ ଷ୍ଟକ୍ ହେବାକୁ ଚାହିଁବି, actually I just want to get stuck with Shah Rukh Khan in an island. How exotic, how romantic. ମୋର ତ ପୁରା ବାଜୁଛି ମାନେ ମୁଣ୍ଡରେ सूरज हुआ मद्धम चांद ढलने लगा। ଉଫ୍, ମୁଁ ଯଦି ଇମାଜିନ୍ କରିବି ତାହେଲେ ମୋର ଇମାଜିନେସନ୍ ସରିବନି। ଯଦି ମୋ ଲାଇଫ୍କୁ ନେଇକି ଫିଲ୍ମ ବନା ହେବ ତାହେଲେ ସେଇଟା ଗୋଟେ ସୁପର ଡୁପର ହିଟ୍ ଫିଲ୍ମ ହେବ, because ବହୁତ ହି ମୋ ଲାଇଫ୍ରେ ବହୁତ ଗୋଟେ ରୋଲର କୋଷ୍ଟର ଭଳିଆ ଲାଇଫ୍ ମୋର ରହିଛି ଏପର୍ଯ୍ୟନ୍ତ। ଆଗକୁ ତ ମୋତେ ଲାଗୁଛି ଆହୁରି ବେଶୀ ମାନେ ବହୁତ ଡେଞ୍ଜରସ୍ ରୋଲର କୋଷ୍ଟର ହେବାକୁ ଯାଉଛି। ସୋ ଡେଫିନେଟଲି ଯଦି ମୋ ଲାଇଫ୍କୁ ନେଇକି ବନା ହେବ ତାହେଲେ that will be very happening, ଯେଉଁଥିରେ ବହୁତ ଇମୋସନାଲ୍ ଡ୍ରାମା ଥିବ, ପେନ୍ ଥିବ, ସଫରିଂ ଥିବ, ବଟ୍ ତା ଭିତରେ ବି how the main character lives and ସେ କେମିତି ଆଚିଭ୍ କରୁଛି, it would be all about that.
କଳିଙ୍ଗ କନ୍ୟା ଏଇ ଶନିବାର ରବିବାର ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।